ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍। ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତ ଏବଂ ଭୁଟାନ ମଧ୍ୟରେ ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଅନେକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନ ସରକାରଙ୍କ ସହ ଏନେଇ ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ଫଳରେ ପ୍ରଥମ ଥର ପାଇଁ ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ। ଆଜି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିବ। ଏହି ବୈଠକରେ ଯୋଗ ଦେବେ ନରେନ୍ଦ୍ର ମୋଦି। ଏହି ବୈଠକରେ ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ନାଁରେ ବାଜିବ ମୋହର। ସେହିପରି ଆଉ କିଛି ରାଜ୍ୟରେ ବି ତାଲିକା ଆସିବ ବୋଲି ଖବର ମିଳିଛି। ଆଜି ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଜାରି କରିପାରେ ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ଓଡ଼ିଶାରେ ଏବେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଓଡ଼ିଶାର ଗରିବ ମେଧାବୀ ପିଲା। ଏଥିପାଇଁ 17,235 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ହୋଇଥିଲା। 30,000ରୁ ଅଧିକ ପିଲା ଏଥିପାଇଁ ଦରଖାସ୍ତ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଏବେ 17,235 ଗରିବ ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ। ଏଥିପାଇଁ ଓଡ଼ିଶା ସରକାର ପ୍ରାଇଭେଟ ସ୍କୁଲରେ ପିଲାଙ୍କ ପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଏକ ଘଣ୍ଟା ପାଇଁ ସାରା ବିଶ୍ୱ ଅନ୍ଧକାର ହେବ। ଆଜି ରାତି 8:30ରୁ 9:30 ଯାଏଁ ଅନ୍ଧାରରେ ରହିବ ଭାରତ ସମେତ ଓଡ଼ିଶା। ସାରା ବିଶ୍ୱ ପାଳନ ହେବ ଆର୍ଥ ଆୱାର। କାରଣ ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ସେପଟେ ଆଜି ରାତି 8ଟା 30 ମିନିଟରୁ 9ଟା 30 ମିନିଟ ଯାଏଁ ଆର୍ଥ ଆୱାର ପାଳନ କରାଯିବ। ଅର୍ଥାତ୍ ପୁରା ଏକ ଘଣ୍ଟା ବିଶ୍ୱବାସୀ ବିନା ବିଦ୍ୟୁତରେ ସମୟ କାଟିବା ବା ଅନ୍ଧାରରେ ରହିବେ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 23 ତାରିଖରେ ଏହି ଦିବସ ପାଳନ କରାଯାଉଛି। ତେଣୁ ଆଜି ଏକ ଘଣ୍ଟା ପାଇଁ ଆପଣଙ୍କ ଗାଁ ଅନ୍ଧକାର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 230 ଟଙ୍କା କମିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ହିଁ କିଣି ନିଅନ୍ତୁ। ସେପଟେ ଦେଶରେ ଏବେ ବିବାହ ସିଜନ ଚାଲିଛି। ଆଉ ଏହି ବିବାହ ସିଜନରେ ସୁନା ଦର ବୃଦ୍ଧି ହେଉଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଥିଲା। କିନ୍ତୁ ଆଜି ସୁନା ଦର 230 ଟଙ୍କା ହ୍ରାସ ପାଇଛି। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,920 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ପିଛା 100 ଟଙ୍କା ହ୍ରାସ ପାଇ କିଲୋ 79,400 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। 14 ଦିନ ବନ୍ଦ ରହିବ ବ୍ୟାଙ୍କ। ସେପଟେ ଏପ୍ରିଲ ମାସରେ ଅନେକ ଦିନ ଛୁଟି ରହିବ। ଏପ୍ରିଲ ମାସରେ ବର୍ତ୍ତମାନ ଭିନ୍ନ ଭିନ୍ନ ଯୋଜନାରେ ସମୁଦାୟ 14 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ଖବର ମିଳିଛି। ବିଭିନ୍ନ ପର୍ବପର୍ବାଣୀ କାରଣରୁ ଏବଂ ଶନିବାର ରବିବାରକୁ ମିଶାଇ ଆସନ୍ତା ଏପ୍ରିଲ ମାସରେ ସବୁ ବ୍ୟାଙ୍କ 14 ଦିନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଥର ହୋଲି ପାଳିବ ନାହିଁ ଆମ ଆଦମୀ ପାର୍ଟି। 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବାସକୁ ଘେରିବ। ସେପଟେ ଚଳିତ ବର୍ଷ ହୋଲି ପାଳିବ ନାହିଁ ଆମ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ କିଛି ଏଭଳି ନିଷ୍ପତ୍ତି ନେଇଛି ଆମ ଆଦମୀ ପାର୍ଟି। ଏପରିକି ଇଡିର ଗିରଫଦାରୀକୁ ବିରୋଧ କରି କାର୍ଯ୍ୟକର୍ତ୍ତା ମାର୍ଚ୍ଚ 26 ତାରିଖରେ ପ୍ରଧାନମନ୍ତ୍ରୀ ନିବାସ ଘେରାଉ କରିବ। ଏନେଇ ଦଳର ଦିଲ୍ଲୀ ସଂଯୋଜକ ଗୋପାଳ ରାୟ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ରିପୋର୍ଟରେ ଚିନ୍ତାଜନକ ଚିତ୍ର। ଜଳାଶୟରେ 15% କମ ପାଣି ରହିଛି। ଚଳିତ ବର୍ଷ ଲୋକେ ହେବେ ହନ୍ତସନ୍ତ। ସେପଟେ ଖରାଦିନ ମାଡ଼ି ଆସୁଥିବା ବେଳେ ଜଳାଶୟଗୁଡ଼ିକର ସ୍ଥିତିକୁ ନେଇ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 7 ତାରିଖ ସୁଦ୍ଧା ଜଳାଶୟ ସ୍ତର ଗତ ବର୍ଷ ତୁଳନାରେ 15.3% କମ୍ ରହିଛି। ବୃଷ୍ଟିପାତ ମଧ୍ୟ 11.4% କମ୍ ଥିବାର ଜଣାପଡ଼ିଛି। ଫଳରେ ଚଳିତ ଏପ୍ରିଲ ଏବଂ ମେ ମାସ, ଜୁନ ମାସରେ ଲୋକଙ୍କୁ ପିଇବା ପାଣି ମିଳିବାରେ ଅସୁବିଧା ହେବ ବୋଲି ଖବର ମିଳିଛି। ଲୋକମାନେ ପିଇବା ପାଣି ପାଇଁ ଏବେ ଡହଳ ବିକଳ ହୋଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ହୋଲି ଉତ୍ସାହ, ଦେଶରେ 50,000 କୋଟି ଟଙ୍କାର ବ୍ୟବସାୟ ହେବ। ସେପଟେ ଚଳିତ ବର୍ଷ ହୋଲି ପାଇଁ ଦେଶର ବ୍ୟବସାୟୀଙ୍କମାନଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଏକ ନୂତନ ଉତ୍ସାହ ଓ ଆଶା ସୃଷ୍ଟି ହୋଇଛି। ଚଳିତ ବର୍ଷ ହୋଲିରେ ଗତ ବର୍ଷ ତୁଳନାରେ ସାରା ଦେଶରେ ବ୍ୟବସାୟରେ ପ୍ରାୟ 50% ବୃଦ୍ଧି ଘଟିବ ବୋଲି ଖବର ମିଳିଛି। ଏହି କାରଣରୁ ସାରା ଦେଶରେ ଏଥର ହୋଲିରେ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ମୂଲ୍ୟର କାରବାର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଆମେରିକାରେ 8000 ମାଇଲ ବୁଲିବ ରାମ ମନ୍ଦିର ରଥ। ସୂଚନା ଅନୁସାରେ ଆମେରିକାର ଚିକାଗୋରୁ ସୋମବାର ବାହାରିବାକୁ ଥିବା ରାମ ମନ୍ଦିର ରଥଯାତ୍ରା ଦେଶର 48 ରାଜ୍ୟ ଭ୍ରମଣ କରିବ। 60 ଦିନ ମଧ୍ୟରେ ଏହା 8000 କିଲୋମିଟରରୁ ଅଧିକ ଅତିକ୍ରମ କରି 851 ମନ୍ଦିର ବୁଲିବ। ସେହିପରି କାନାଡ଼ାରେ 150 ମନ୍ଦିର ବୁଲିବ ଏହି ରାମ ମନ୍ଦିର ରଥ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ସ୍ମାର୍ଟ ସିଟିରେ ଉତ୍ତେଜନା। ରାଉରକେଲାରେ ପିଇବା ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ପୁରୁଷ। ଦୀର୍ଘ ଦିନରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଉରକେଲା ସ୍ମାର୍ଟ ସିଟି ଗୋପବନ୍ଧୁପାଲିର ବସ୍ତି ବାସିନ୍ଦା। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଯାହାରି ଫଳରେ ଶତାଧିକ ବସ୍ତି ବାସିନ୍ଦା ପାନପୋଷ ୱାଟକୋ ଅଫିସରେ ଠୁଳ ହୋଇ ଅଫିସରେ ତାଲା ମାରିଛନ୍ତି। ବିଭିନ୍ନ ନାରାବାଜି ସହ କିଛି ଘଣ୍ଟା ଧରି ୱାଟକୋ ଅଫିସକୁ ଅଚଳ କରିଦେଇଥିଲେ ସେହି ବାସିନ୍ଦା ବୋଲି ଖବର ମିଳିଛି। ଗୋଟିଏ ପଟେ ବସୁଧା ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଓଡ଼ିଶାର ବିଭିନ୍ନ ସ୍ମାର୍ଟ ସିଟିରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ତାଗିଦ ପରେ ତାମିଲନାଡୁ ରାଜ୍ୟପାଳ ଡିଏମ୍କେ ନେତା କେ ପୋନମୁଡିଙ୍କୁ ପୁନର୍ବାର ରାଜ୍ୟ କ୍ୟାବିନେଟରେ ସାମିଲ କରିଛନ୍ତି। କାରଣ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ପୋନମୁଡି 2011 ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ସହ 3 ବର୍ଷ ଜେଲ ଦଣ୍ଡାଦେଶ ପାଇଥିବାରୁ ତାଙ୍କୁ ପୁନର୍ବାର ମନ୍ତ୍ରୀ ଭାବେ ଶପଥ ପାଠ କରାଇବା ପାଇଁ ରାଜ୍ୟପାଳ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ମନ୍ତ୍ରୀଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି ତାମିଲନାଡୁ ରାଜ୍ୟପାଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ବିଦେଶୀ ମହିଳା ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ସିଂହଦ୍ୱାର ଥାନାରେ ବିଦେଶୀ ପର୍ଯ୍ୟଟକଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। 22 ପାହାଚ ନିକଟରୁ ବିଦେଶିନୀକୁ ଚିହ୍ନଟ କରିଛନ୍ତି ସେବାୟତ। ସେପଟେ ଗତ କିଛି ଦିନ ହେଲା 5 ଜଣ ବାଂଲାଦେଶୀ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ପୋଲିସ ସମ୍ପୃକ୍ତ ବାଂଲାଦେଶକୁ ଅଟକ ରଖି ଛାନଭିନ କରୁଛି। ତେବେ ବାଂଲାଦେଶ ଦୂତାବାସ ସହ ଆଲୋଚନା ପରେ ତାଙ୍କ ପାସପୋର୍ଟ ଯାଞ୍ଚ କରାଯାଇଥିଲା। ସେମାନଙ୍କ ବିରୋଧରେ କୌଣସି ସନ୍ଦେହଜନକ ତଥ୍ୟ ନ ମିଳିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଆଜି ପୋଲିସ ଦ୍ୱାରା ଅଟକ ବିଦେଶୀ ନାଗରିକଙ୍କ ପରିଚୟ, ଭିସା ଓ ପାସପୋର୍ଟ ଯାଞ୍ଚ କରାଯାଉଛି। ଏବେ ପୁରୀ ଶ୍ରୀମନ୍ଦିରକୁ ଅଧିକ ବିଦେଶୀ ପର୍ଯ୍ୟଟକ ପଶୁଥିବାର ଖବର ମିଳିଛି। ଏବେ ପୁରୀ ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ପାଇଁ ବିଦେଶୀ ପର୍ଯ୍ୟଟକମାନେ ମନ୍ଦିର ଭିତରେ ପ୍ରବେଶ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବକାରୀ ଦୁର୍ନୀତି ମାମଲାରେ ରିମାଣ୍ଡରେ ନେଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରୁଛି ଇଡି। 10 ଦିନ ରିମାଣ୍ଡରେ ନେବା ପାଇଁ ଇଡିର ଆବେଦନ କରିଥିବା ବେଳେ କୋର୍ଟ ମାତ୍ର 7 ଦିନ ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ମିଳିବା ପରେ ଅରବିନ୍ଦ କେଜରିୱାଲଙ୍କୁ ଇଡି ନିଜ ହେଫାଜତରେ ପଚରାଉଚରା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ବଡ଼ିଆଙ୍କୁ ଛାଡ଼, ତଳିଆଙ୍କୁ ଛାଟ, ୱାର୍ଡର ନିଲମ୍ବିତ, ବିଦା ହେଲେ ଚିଫ୍ ୱାର୍ଡର। ସେପଟେ ଝାରପଡ଼ା ସ୍ୱତନ୍ତ୍ର କାରାଗାର ଭିତରେ ଘଟିଥିବା ଏକାଧିକ ଘଟଣା କାରଣରୁ ଏହାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ଆଡ଼ୁ ସମାଲୋଚନା କରାଯାଇଥିଲା। ଜେଲର ସୁରକ୍ଷା ବାବଦରେ ଥିବା ନିୟମ ଓ ଶୃଙ୍ଖଳା ଭାଙ୍ଗିବା ପଛରେ ଯେଉଁ କର୍ମଚାରୀଙ୍କର ହାତ ଥିବା ପ୍ରମାଣିତ ହୋଇଛି, ସେମାନଙ୍କ ବିରୋଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜେଲର ମୁଖ୍ୟ ୱାର୍ଡର ପ୍ରଭାତ ମହାରଣାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ମୁଖ୍ୟ କାମରକ୍ଷୀ ମଙ୍ଗୁଳି ସେଠୀଙ୍କୁ ମଧ୍ୟ ନିମାପଡ଼ା ଜେଲକୁ ବଦଳି କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ ଏତିକିରେ ଶେଷ ହୋଇନଥିବାର ଜଣାପଡ଼ିଛି। ସହିତ ଜେଲରେ ଏମିତି ସ୍ଥିତି ହେବା ପରେ କିଛି ବଡ଼ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ବଡ଼ ବଡ଼ିଆଙ୍କ ବିନା ସମର୍ଥନରେ ନିୟମ ଭାଙ୍ଗିବା ଭଳି ତଳିଆ କର୍ମଚାରୀ ସାହସ କରିପାରିବେ ନାହିଁ। ଏସବୁର ଗୁମର ଗୋଟିଏ ପରେ ଗୋଟିଏ ଖୋଲିବ ବୋଲି ଚର୍ଚ୍ଚା ହେଉଛି। ଏବେ ବଡ଼ ବଡ଼ିଆଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ତଳିଆଙ୍କୁ ବଦଳି କିମ୍ବା ନିଲମ୍ବିତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାନଖେମୁଣ୍ଡି ବିଧାୟକଙ୍କ ଶକ୍ତି ପ୍ରଦର୍ଶନ, କହିଲେ ମୋଦି ସରକାର ଏଥର ହେବନି। ସେପଟେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଛତ୍ରପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାର୍ଟି ପକ୍ଷରୁ ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତର ଗୋପାଳପଲ୍ଲୀ ଗ୍ରାମର ଭଗବତୀ ମନ୍ଦିର ନିକଟରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସମ୍ମିଳନୀରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିବାର ଖବର ମିଳିଛି ଏବଂ ପୁଞ୍ଜିପତିର ମୋଦି ସରକାରଙ୍କୁ ହଟାଇବା ପାଇଁ ଯୁବପିଢ଼ିଙ୍କୁ ପ୍ରେରଣା ଦେଇଛନ୍ତି ସାନଖେମୁଣ୍ଡି ବିଧାୟକ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।